ବାପା ବୋଉ ଚାଲିଲେ ଆଜି ଭଉଣୀ ଘରକୁ ରଜ ପାଳିବାକୁ।
ତମେ ଯିବନି କି?
ବାହାରିଲେ ସେ ଯାଇସାରିଲେ ଯିବୁ।
କେମିତି ଜାଣିବ? ଜାଣିପାରୁନାହାନ୍ତି।
କୋଉଠି ଷ୍ଟାର୍ଟ ହବ କ'ଣ ସେ ଜାଣିବେନି ଛାଉ।
ଜାଣିଲେ କୋଉ ସୁଇଚ୍ କୋଉଠି? ସିଏ କହୁଛି ଜାଣିପାରୁନାହାନ୍ତି।
ଷ୍ଟାଣ୍ଡ ମାର।
କୋଉ ଗାଡ଼ି ବା ଅନେଇଲେ ତମେ କହିବ କୋଉଠି ସୁଇଚ୍ କ'ଣ, ଯୋଉଟା ଦେଖିଦେଲେ କୋଉଠି। ହତାଦସ୍ତ ଗାଡ଼ି, ତମେ ଗାଡ଼ି ଚଲେଇକି ପଳେଇବ, ବାଟରେ ଉଣ୍ଡାଳି କୋଉଠି ହର୍ନ କୋଉଠି ଗିୟର ଉପରେ ଏଇଟା ଷ୍ଟାର୍ଟ ହଉନି।
କାହ୍ନା ମାମୁକୁ ଦେ। ଟିକେ ବୁଲିକି ଦେଖେଇଦେନି କାହ୍ନା ମାମୁକୁ।
ଟିକେ ବୁଲିକି ଦେଖେଇଦେଲୁ।
ବୁଲିକି।
ଏ ସେ ଆଗଟା ଲାଗିଯାଇଛି।
ପୁରା ବୁଲି ଯା।
ଆଗଟା ଲାଗିଯାଇଛି।
ଦେଖିଆ ବୁଲିଗଲୁ ନା, ଆମେ ତାର ହଉନି, ତାର କିଛି ବୁଲୁ ବୁଲୁଛି।
ଆଉ ବଢିଆ ତାର ବୁଲୁଛି।
କାଇଁ
ପୁରା ସୁନ୍ଦର।
ଦେଖେଇଦେଲୁ, ଦେଖିଆ କୋଉ ଭଳିଆ ବୁଲୁଛି, ଦେଖେଇଦେଲୁ। ଚକା ଚକା ହେଇଗଲା।
କରିଦେ, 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 ଚକା ଚକା କରିଦେ। ମାଇଁ ଦେଖିବେ, ମାଇଁ ଦେଖିବେ, ମାଇଁ ଦେଖିବେ। କରିଦେ।
ହ୍ୟାଲୋ ଫ୍ରେଣ୍ଡ, ତ ଆଜି ହେଉଛି ରଜ ସଂକ୍ରାନ୍ତି। ତ କାଲି କୁଆଡ଼େ ଆପଣଙ୍କ ମାନେ ପ୍ରିୟା ମ୍ୟାଡ଼ାମକୁ କୁଆଡ଼େ ବୁଲିବାକୁ ନେଇପାରିନଥିଲି। ତ ଆଜି ଯାଉଛୁ ଆମେ ଏଇଠି ଓଳାଶୁଣି, ତ କିଛି ପାର୍କ ବୁଲିବୁ, ଏକାଥରେ ଲଳିତଗିରି ଫଳିତଗିରି ବୁଲିକି ଆସିବୁ ଯାଉଛୁ। ଚାଲନ୍ତୁ ଦେଖିବା, ସେଇଠି ବି ଆପଣମାନଙ୍କୁ ଦେଖେଇଦେବି। ଗାଁ ଦୋଳି ପାଖକୁ ବି ନେଇକି ଯିବି। କୁଆଡ଼େ ତ ଯାଇନାହାନ୍ତି ସିଏ, ନୂଆ ବୋଲି କୁଆଡ଼େ ଯାଇନାହାନ୍ତି। ତେଲ ତାକୁ ପର୍ସ ଆଣିନି।
ଆଉ
କ'ଣ କରିବା?
ମତେ କଣ ଘରକୁ ନେଇଗଲଣି?
ଏଇଠି ଗୋଟେ ସାଙ୍ଗଟା ଘର, ମୁଁ କହିଲି ସେଠି ବସିନା।
ଏଇଟା କୋଉ ମାର୍କେଟ?
ବାଲଚନ୍ଦ୍ରପୁର।
ଏଇଟା।
ତେଲ ପକେଇବା।
ଗାଡ଼ିରେ ତେଲ ପଡ଼ିବ।
ନାନୀ ଶାଶୁଘର ଏଇଠି ଏଇପଟେ, ନିଜ କ'ଣ ରିଲେଟିଭ୍ ଘର।
ଆମେ ଫାଇନାଲି ଆସି ପହଞ୍ଚିଗଲୁ।
ଫାଇନାଲି ଆସି ପହଞ୍ଚିଗଲେ ଆମେ ଓଳାଶୁଣିରେ। ପ୍ରିୟାର ମୋର ପହଞ୍ଚିଗଲୁ। ଗାଡ଼ି ରଖିକି ଆମେ ଯାଉଛୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଆପଣମାନଙ୍କୁ ସେଠି ଦେଖେଇଦେବୁ କ'ଣ କ'ଣ ଠାକୁର କେମିତି କ'ଣ। ଆମେ ଯାଉଛୁ। ଖରା ପ୍ରବଳ ଜୋର ହେଇଛି, ଚୁଟିରେ ପୁରା ଓଳିଆ ହେଇଯାଇଛି। ଆଜି ଟିକେ ସଂକ୍ରାନ୍ତି ବୋଲି ଲୋକ କମ୍ ହେଇଛନ୍ତି, କାରଣ ସଂକ୍ରାନ୍ତିରେ ସବୁ ମନ୍ଦିର ମାନଙ୍କରେ ଭିଡ଼ ହେଉଛି, ଏଠି ଟିକେ ଭିଡ଼ ନାହିଁ।
ହେଲା। ଏଇଠି ଆମର ଫାଇନାଲି ଦେଖା ହେଇଗଲା। ଆପଣମାନେ ତ ଜାଣିଥିବେ ୟୁଟ୍ୟୁବର ଆଉ ଇନଷ୍ଟାଗ୍ରାମରେ ଏମାନଙ୍କୁ। ଇଏ ହେଉଛନ୍ତି ଆମର ଦାଦା ହିସାବ ଭାବେ ମନୋଜ ଦାଦା ଆଉ ଗୁଗୁଲି ଖୁଡ଼ି। କିନ୍ତୁ ଆପଣମାନେ ଜାଣିଥିବେ, ତାଙ୍କ ଆଇଡ଼ି ନାଁ ହେଉଛି ଗୁଗୁଲି ମନୋଜ। ଆପଣମାନେ ଜାଣିସାରିଥିବେ। ୟୁଟ୍ୟୁବର ଇଏ ସର୍ଟ ଭିଡ଼ିଓ କରନ୍ତି ୟୁଟ୍ୟୁବରେ, କମେଡ଼ି ଭିଡ଼ିଓଠୁ ଆରମ୍ଭ କରି ଶିକ୍ଷଣୀୟ ଭିଡ଼ିଓ। ଆଉ ଇନଷ୍ଟାଗ୍ରାମରେ ଆପଣମାନେ ଚିହ୍ନିଥିବେ। ଇଏ ହେଉଛି ତାଙ୍କ ଭଉଣୀ ଲାଗେ, ମାନେ ଭଉଣୀ ହିସାବ ଲାଗିବେ, ଚିହ୍ନିଥିବେ। ଆଉ କିନ୍ତୁ ସେମାନେ ହେଉଛନ୍ତି ଆମର ଦାଦା ଖୁଡ଼ି, ଆମ ରିଲେଟିଭ୍ ସିଏ। ଆଉ ଆମର ସବୁ ଓଳାଶୁଣି ଆସିଥିଲୁ, ଦେଖା ହେଇଗଲା ସିଏ। ଦେଖି ନିଅନ୍ତୁ, ଆପଣମାନେ ତ ଜାଣିଥିବେ। ଚାଲୁନ, ମୁଁ ଧରିଛି। ଭୋକ କଲା, ଖାଇସାରିଲୁଣି, ଭିଡ଼ିଓ କରୁଛୁ। ପ୍ରିୟା ପୁରା ବୁଲି ବୁଲି ଖରାରେ ପୁରା କଳା ହେଇଗଲା, ସବୁ ଝଡ଼ିଗଲେଣି। ସେ ରେଷ୍ଟ ଦେଉନାହାନ୍ତି, ମୋର ଅଧିକା ସରିଲାଣି। ବହୁତ ଟେଷ୍ଟି କରିଛନ୍ତି ଯେ। ବୋଲି ସରିଗଲା ତ ଆମେ ଏବେ ଚାଲିଲୁ ଘରକୁ। ଖରା ବି ବହୁତ ଜୋର ହେଇଗଲାଣି, ବୁଲି ବି ହେଉନି। ସହଜ ତ ପ୍ରିୟା ବାନ୍ତି ଫାନ୍ତି କରିକି ଦେହ ଖରାପ ହେଇ କଳା ପଡ଼ିଗଲେଣି, ଝଡ଼ିଗଲେ। ଇଏ ଖରା ହେଲା ବେଳକୁ ଆହୁରି ଦେହ କଣ ହେଇଯାଉଛି। ଚାଲିଲୁ ଚାଲିଲୁ। ଓଳାଶୁଣି ପାଖରେ ଯେଉଁ ପାର୍କ ଅଛି, ତ ସେଠି ଆସିଥିଲୁ କିଛି। ଯେହେତୁ ଆସିଛୁ ମାନେ ଦୁଇ ଜଣ ଗେଟଅପ୍ରେ ଆସିଛୁ, ମାନେ ନ୍ୟୁ ଡ୍ରେସ୍ରେ, ତ ରିଲ୍ସ ତ ବନତା ହେ। ରିଲ୍ସ ବନେଇବାକୁ ଆସିଗଲୁ। ପ୍ରିୟା ମ୍ୟାଡ଼ାମ ଦେହ କଣ ହେଲାଣି, ଏତେ ବାଟ ଚାଲିଲେଣି। ସରିଲା, ଏଇଠି ଅଳ୍ପ ଦିନ ବନେଇ ଦେଇ ପଳେଇବା। ଆସ। ଫାଇନାଲି ବୁଲାବୁଲି ସରିଯାଇଛି, ପାର୍କ ଫାର୍କ ରିଲ୍ସ ଫିଲ୍ସ ବନେଇବା ସରିଯାଇଛି। ଆମେ ଚାଲିଲୁ ଘରକୁ। ବହୁତ ଜୋର ଖରା ବି ହେଲାଣି, ଭୋକ ବି ଗଲାଣି, ଚାଲିଲୁ ଘରକୁ।